Hello friends, welcome back to our YouTube channel S S Study Power. ଆଶା କରୁଛି ପିଲାମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଯେଉଁ ରହିଛି, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସେଇ ବିଷୟଟିକୁ ଆଜି ଆମେ ଆଲୋଚନା କରିବା, ଯାହା ତୁମର ଏଫ୍ 3ରେ ସିଲାବସ୍ ଅନୁଯାୟୀ ଏଫ୍ 3ରେ ରହିଅଛି। ଏଫ୍ 3 ଏକ୍ଜାମ୍ରେ ତୁମର ଏଇ ବିଷୟଟି ପଡ଼ିବ ଏକ୍ଜାମ୍ରେ। ଯେଉଁ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ରହିଛି, ତାର ପ୍ରଥମ ପାଠକୁ ଆଜି ଆମେ ଆଲୋଚନା କରିବା, ଯାହାର ନାଁ ହେଉଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଯେତେ ସବୁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେଇ କିପରି ମିଶ୍ରଣ ହୋଇଥିଲେ ଭାରତ ସହିତ, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା ଏଇଠି। ଚାଲନ୍ତୁ ଆମେ ଆରମ୍ଭ କରିବା। 1947 ଭାରତ ସ୍ୱାଧୀନତା ଆଇନ ଭାରତର କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ଯେଉଁ 1947ରେ ଯେଉଁ ଭାରତ ସ୍ୱାଧୀନତା ଆଇନ ଥିଲା, ତାହା ଭାରତ କିମ୍ବା ପାକିସ୍ତାନକୁ ଏକ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ଏକ ପୂର୍ଣ୍ଣ ଦେଶ ଭାବରେ ତାହା ସେ ପରିଣତ କରିପାରିଲା ନାହିଁ। ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିବା ବ୍ରିଟିଶ ଭାରତର ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗ 60%। ତାହେଲେ ବ୍ରିଟିଶ ମାନେ, ଯେଉଁମାନେ ଇଂରେଜମାନେ, ସେମାନେ ଯେଉଁ ଭାରତରେ ଶାସନ କରୁଥିଲେ, ତାର ପ୍ରତିଶତ ଥିଲା 60% ଜାଗା ସେମାନେ ସବୁ ଶାସନ କରୁଥିଲେ। ଅନ୍ୟ 40% ଭୂଭାଗ ଏହି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା। ତାହେଲେ ଅନ୍ୟ ଯେଉଁ 40% ରହିଲା, ତାହେଲେ ସେଗୁଡ଼ିକ ଏଇ ଇଂରେଜମାନଙ୍କ ସହିତ ମାନେ କୌଣସି ସମ୍ପର୍କ ନଥିଲା। ଏହି ଶତକଡ଼ା 40 ଭାଗ ଅଞ୍ଚଳ ଛୋଟ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କର ଦ୍ୱାରା ଶାସିତ ହେଉଥିଲା। ତାହେଲେ ଯେଉଁ 40% ଯେଉଁ ଜାଗା ଗୁଡ଼ିକ ରହିଲା, ଯେଉଁ ଦେଶୀୟ ଦେଶ ଗୁଡ଼ିକ ରହିଲା, ନା ସରି, ରାଜ୍ୟ ଗୁଡ଼ିକ ରହିଲା, ସେଇ ରାଜ୍ୟ ଗୁଡ଼ିକୁ ତାହେଲେ କେଉଁମାନେ ଶାସନ କରୁଥିଲେ? ଯେଉଁ ରାଜାମାନେ ଥିଲେ, ସେଇମାନେ ଶାସନ କରୁଥିଲେ। ତୁମେ ଜାଣିଛ କି? ଗୋଟେ ବକ୍ସରେ ଦିଆଗଲା, ତୁମେମାନେ ଖାତାରେ ଏହାକୁ ଲେଖି ରଖ। 1958 ମସିହା ପରଠାରୁ, 1958 ମସିହା ତାହେଲେ ଯେତେବେଳେ ପରଠାରୁ, ମାନେ 1958 ପରେ 59, 60 ଯେତେ ସବୁ ଆସିଲା ମସିହା, ସେହିପରେ ଭାରତର ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରାୟ ବୋଲି କୁହାଗଲା। ତାହେଲେ ଯେଉଁ ଭାରତର ମୁଖ୍ୟ ବ୍ରିଟିଶ ଶାସକ, ଇଂଲିଶ ସରି, ଇଂରାଜମାନଙ୍କର ଯେଉଁ ମୁଖ୍ୟ ଶାସକ ଥିଲେ, ତାଙ୍କୁ କ'ଣ କୁହାଗଲା ନା ଭାଇସରାୟ କୁହାଗଲା। ବ୍ରିଟିଶ ଭାରତର ଶାସନକର୍ତ୍ତା ହିସାବରେ ତାଙ୍କର ପଦବୀ ଥିଲା ଭାଇସରାୟ। ବ୍ରିଟିଶ ଭାରତର ତାହେଲେ ଶାସନକର୍ତ୍ତା ହିସାବରେ ତାଙ୍କୁ କ'ଣ କୁହାଯାଉଥିଲା ନା ଭାଇସରାୟ। ଯେପରି ଆମେ ପ୍ରଧାନମନ୍ତ୍ରୀ କହୁଛୁ, ତ ତାଙ୍କର ହେଡ଼୍କୁ ସେମାନେ ଭାଇସରାୟ ବୋଲି କୁହାଗଲା। ବ୍ରିଟେନ ରାଣୀ ରାଜାଙ୍କ ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଥିଲେ। ତାହେଲେ ତାଙ୍କର କାର୍ଯ୍ୟ କ'ଣ ଥିଲା ନା ବ୍ରିଟେନ ରାଣୀ ଏବଂ ରାଜାଙ୍କର ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଥିଲେ। ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ତାହେଲେ ଯେଉଁ 40% ଜାଗା ଯେଉଁମାନେ ଶାସନ କରୁଥିଲେ, ଯେଉଁ ରାଜାମାନେ, ସେମାନଙ୍କୁ ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମିକ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ଏହା ଥିଲା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ତାଙ୍କୁ ଯେଉଁ ସୁରକ୍ଷା ପ୍ରଦାନ କରୁଥିଲା ଯିଏ, ସେଇ ଥିଲା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ତାହେଲେ ବ୍ରିଟିଶ ମାନେ ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ଯେଉଁ 40% ଯେଉଁ ରାଜାମାନେ ଯେଉଁ ଶାସନ କରୁଥିଲେ, ସେମାନଙ୍କୁ ସୁରକ୍ଷା ଯୋଗାଉଥିଲେ। 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସେମାନଙ୍କର ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଗଲା। ତାହେଲେ ଯେଉଁ 40% ଯେଉଁ ଜାଗା ଥିଲା, ଯେଉଁମାନେ ରାଜାମାନେ କି ଶାସନ କରୁଥିଲେ, ତାଙ୍କର ଯେଉଁ ଇଂରେଜମାନଙ୍କ ଉପରେ ଯେଉଁ ନିର୍ଭର କରି ରହୁଥିଲେ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ ଇଂରେଜମାନେ, ତ ତାହା 1947 ମସିହାରେ ତାହା ସେମାନଙ୍କୁ ମାନେ ଇଂରେଜମାନେ ଯେହେତୁ ପଳେଇଲେ, ତ ତାଙ୍କର ଯେଉଁ ସୁରକ୍ଷାଟା ମଧ୍ୟ ସେମାନଙ୍କର ହଟିଗଲା। ବସ୍ତୁତଃ ଦେଶୀୟ ରାଜ୍ୟମାନଙ୍କର ସ୍ୱାଧୀନ ହୋଇଗଲେ। ବସ୍ତୁତଃ କ'ଣ କୁହାଗଲା, ମାନେ ଏଥିରୁ କ'ଣ କୁହାଗଲା ନା ଦେଶୀୟ ରାଜ୍ୟମାନେ ଯେଉଁମାନେ ଥିଲେ, ସେମାନେ ସବୁ ଶାସନ ମାନେ ସ୍ୱାଧୀନ ହୋଇଗଲେ। ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ। ସେମାନେ ସେତେବେଳେ କ'ଣ ଭାବିଲେ ନା ଭାରତ ସହିତ ନହେଲେ ପାକିସ୍ତାନ ସହିତ ମିଶିଯିବେ ବୋଲି ସେମାନେ ଚାହିଁଲେ, ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ଭାରତ ସ୍ୱାଧୀନତା ଆଇନରେ ବ୍ୟବସ୍ଥା ରହିଲା। ତାହେଲେ ସେମାନଙ୍କୁ ଦୁଇଟା କଣ୍ଡିସନ୍ ଦିଆଗଲା, ଗୋଟେ ଭାରତ କିମ୍ବା ପାକିସ୍ତାନ ସହିତ ସେମାନେ ମିଶିପାରିବେ, ନହେଲେ ସେମାନେ ସେଇଭଳି ଭାବରେ ସ୍ୱାଧୀନ ଭାବରେ ସେମାନେ ରହିପାରିବେ। ଭାରତ ସ୍ୱାଧୀନତା ଆଇନର ବ୍ୟବସ୍ଥା ରହିଲା, କିନ୍ତୁ ବାସ୍ତବ ପକ୍ଷରେ ଏପରି ଏକ ରାଜନୈତିକ ଅବସ୍ଥା ସମ୍ଭବ ନଥିଲା। ତାହେଲେ କହୁଛି ବାସ୍ତବ ପକ୍ଷରେ କହି ତ ଦିଆଗଲା ଯେ ହଁ, ସେମାନେ ଭାରତ କିମ୍ବା ପାକିସ୍ତାନ ସହିତ ରହିବେ, ନହେଲେ କିମ୍ବା ସେମାନେ ସ୍ୱାଧୀନ ଭାବରେ ରହିବେ ବୋଲି କୁହାଗଲା, କିନ୍ତୁ ତାହା ସତ୍ୟାସତ୍ୟ ନୁହେଁ, ମାନେ ବାସ୍ତବ ପକ୍ଷରେ ତାହା ସମ୍ଭବ ନୁହେଁ, ହେଲା ଅସମ୍ଭବ କଥା। ତ ଏହିପରି ଏକ ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖି, ମାନେ ଯେଉଁ ଏଇ ସମସ୍ୟାକୁ ଦେଖିକରି କ'ଣ କରାଗଲା ନା 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ। ତାହେଲେ ଭାରତ ସରକାର କ'ଣ କଲେ ନା ଏଇ ଯେଉଁ ପରିସ୍ଥିତିକୁ ଦେଖି 1947 ଜୁନ୍ 27 ତାରିଖରେ ଏକ ବିଭାଗ ସୃଷ୍ଟି କରିଥିଲେ, ହେଲା।
ରାଜ୍ୟ ବିଭାଗ ନାମକ ଏକ, ତାର ନାଁ ଥିଲା ରାଜ୍ୟ ବିଭାଗ, ତ ଦେଶୀୟ ରାଜ୍ୟ ବିଭାଗ, ତ ତା ସେଇ ନୂତନ ବିଭାଗଟି ସୃଷ୍ଟି କରିଥିଲେ। ଏହି ବିଭାଗର ମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଶାସନ ସଚିବ ହେଲେ ଭିଲି ମେନନ, ସରି, ଭିପି ମେନନ। ତାହେଲେ ଯେଉଁ ଏଇ ବିଭାଗଟି କଲେ, ସେ ବିଭାଗରେ ତାହେଲେ ମନ୍ତ୍ରୀ ରହିଲେ ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଯିଏ ଶାସନ କରିବେ, ଶାସନ ସଚିବ ଥିଲେ, ସେ ଥିଲେ ଭିପି ମେନନ। ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତଙ୍କ ସମସ୍ୟାର ସମାଧାନ ପାଇଁ ଭାରତର ସରକାର ତତ୍ପର ହୋଇଉଠିଲେ। ସ୍ୱାଧୀନତା ଦିବସ ପୂର୍ବରୁ, ଯେଉଁ ସ୍ୱାଧୀନ ଆମର ହେବ ଯେଉଁ ଆମର ଭାରତ, ତ ତାହା ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ତତ୍ପର ହୋଇ ପଡ଼ିଲେ। ଯେଉଁମାନେ କି ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକୁ ମାନେ କିପରି ଭାବରେ ମାନେ ଶାସନ ତାଙ୍କ ସେଠି ଚାଲିବ, ସେଇଟା ଭାବି ଆମ ଭାରତ ସରକାର ତତ୍ପର ତାହେଲେ ହୋଇପଡ଼ିଲେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟେନ୍ ଏ ସମ୍ପର୍କରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଲେ। ତାହେଲେ ସେମାନେ ଭାବିଲେ ଯେ ଏଇ ଯେ ଯେଉଁ ଗଡ଼ଜାତମାନଙ୍କର ସମସ୍ୟା ଗୁଡ଼ିକୁ ସେ ମାଉଣ୍ଟବେଟେନ୍ ହିଁ ମାନେ ସମ୍ଭାଳି ପାରିବେ, ତ ସେଥିପାଇଁ ତାଙ୍କୁ ଦେଖାଗଲା। ସେହି ଆଶାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟର ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖରେ ତାହେଲେ ସେ ଯାଇ ମାଉଣ୍ଟବେଟେନକୁ ତାହେଲେ ସାକ୍ଷାତ କରିଥିଲେ। ଏବଂ ଏହିପରି ଭାବରେ ଦେଖ, ଆମର ଚିତ୍ର ଯେଉଁ ରହିଅଛି, ଯେଉଁ ଆମର ଦେଶୀୟ ରାଜ୍ୟ ସହିତ ଭାରତର ମାନଚିତ୍ର, ଦେଶୀୟ ରାଜ୍ୟ ସହିତ କିପରି ଭାବରେ ଦେଶ ଆମ ଭାରତ ସହିତ ସେମାନେ ମିଶିଥିଲେ ଦେଶୀୟ ରାଜ୍ୟ ଗୁଡ଼ିକ। ନହେଲେ ଯଦି ସେମାନଙ୍କୁ ଆମ ଦେଶୀୟ ରାଜ୍ୟ ଗୁଡ଼ିକ ଯଦି ଭାରତ ସହିତ ନ ମିଶିଥାନ୍ତେ, ସେ ଦେଶ ଗୁଡ଼ିକ ଚାହିଁଥିଲେ ତ ଅଲଗା ଅଲଗା ଜାଗାକୁ ଯାଇପାରିଥାନ୍ତେ। ଯେପରିକି ଭୁଟାନ ଯାଇକି ରାଜପୁନା ସହିତ ମିଶି ଯାଇପାରିଥାନ୍ତା, ମଧ୍ୟ ଭାରତ ରାଜ୍ୟ ଯାଇ ମଣିପୁର ସହିତ ମିଶି ଯାଇଥାନ୍ତା। ତ ଏହିପରି ହେଇ ଆମର ଭାରତ, ଏଇ ଯେଉଁ ମ୍ୟାପ୍ଟା ଦେଖୁଛ ତୁମେମାନେ, ଏ ଭାରତର ମ୍ୟାପ୍ଟା ସୃଷ୍ଟି ହେଇପାରିନଥାନ୍ତା ଏବଂ ଭାରତକୁ ଆମେ ଯେପରି ବର୍ତ୍ତମାନ ଦେଖୁଛୁ, ତାହା ଅଖଣ୍ଡ ଭାରତ, ମାନେ ଯେଉଁ ଆମର ଖଣ୍ଡ ଖଣ୍ଡ ମାନେ ଆକାରରେ ସେଇଟା ରହିଥାନ୍ତା ଏବଂ ପୁରାଟାକୁ ଆମେ ଭାରତ କହିପାରିନଥାନ୍ତୁ। ମାଉଣ୍ଟବେଟେନଙ୍କ ଦେଶୀୟ ରାଜ୍ୟଗୁଡ଼ିକ ଶାସନମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କରିଥିଲେ। ତାହେଲେ ମାଉଣ୍ଟବେଟେନକୁ ଯାଇ ତାହେଲେ ଅନୁରୋଧ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟବେଟେନକୁ ତାହେଲେ ସାକ୍ଷାତ କଲେ ଓ ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ, ମାନେ ଭାରତର ଯେପରି ଭାଗ ଭାଗ ନ ହେବ, ସେହି ପଦକ୍ଷେପରେ ସେମାନେ ଧ୍ୟାନ ଦେବା ପାଇଁ ତାହେଲେ ତାଙ୍କୁ କହିଥିଲେ। ମାଉଣ୍ଟବେଟେନ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧକୁ ଗମ୍ଭୀରତାର ସହିତ ଗ୍ରହଣ କଲେ। ତାହେଲେ ତାଙ୍କର ଏଇ ଯେଉଁ ଅନୁରୋଧଟିକୁ ସେ ମାଉଣ୍ଟବେଟେନ ବହୁତ ଭଲ ଭାବରେ ତାହେଲେ ଗ୍ରହଣ କଲେ ଓ 1947 ଜୁଲାଇ 25 ତାରିଖରେ ରାଜ୍ୟ ମଣ୍ଡଳୀର ଏକ ବୈଠକ ଡକାଗଲା। ତାହେଲେ ଏକ ବୈଠକ ଡକାଗଲା, ରାଜ୍ୟମଣ୍ଡଳୀର ଏକ ବୈଠକ ଡକାଗଲା 1947 25 ତାରିଖରେ। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଲେ। ତାହେଲେ ଯେଉଁ ଦେଶ ଗୁଡ଼ିକ ଯେଉଁ ଥିଲେ, ଯେଉଁ ଗଡ଼ଜାତର ଦେଶ ଗୁଡ଼ିକ ଥିଲେ, ସେ ସରି ରାଜ୍ୟର ରାଜାମାନେ ଥିଲେ, ସେମାନଙ୍କୁ ଡାକିବା ସହିତ ସେମାନଙ୍କ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ମଧ୍ୟ ସେମାନଙ୍କୁ ସ୍ପଷ୍ଟ ସୂଚନା ଦେଇଦେଇଥିଲେ। ତାଙ୍କର ବକ୍ତବ୍ୟର ସାରସମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। ତାହେଲେ ତାଙ୍କର ଯେଉଁ ମାଉଣ୍ଟବେଟେନ୍ ଯେଉଁ ବକ୍ତବ୍ୟ ଦେଇଥିଲେ, ଯେଉଁ ଭାଷଣ ଦେଇଥିଲେ, ତାହାର ତାତ୍ପର୍ଯ୍ୟ ଥିଲା ଯେ ସେମାନେ ଯେଉଁ ଆମର ଦେଶୀୟ ରାଜ୍ୟ ଗୁଡ଼ିକ ଥିଲେ, ସେଗୁଡ଼ିକ ଇଂରେଜମାନଙ୍କ ଛତ୍ରଛାୟାରୁ ସେମାନେ ସ୍ୱାଧୀନ ବୋଲି ଜଣାଇବା ପାଇଁ। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କର ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ଏବଂ ସେ ସେଠାରେ ମଧ୍ୟ କ'ଣ କହିଲେ ନା, ଯେଉଁ ରାଜ୍ୟ ଗୁଡ଼ିକ ରହିଲେ, ସେଇ ରାଜ୍ୟ ଗୁଡ଼ିକ ସୀମାକୁ ଲାଗିଥିବା ଦେଶ ଗୁଡ଼ିକ ସହିତ ସମ୍ପର୍କ ନିହାତି ବାନ୍ଧିବା ଦରକାର, କାରଣ ଦେଶୀୟ ରାଜ୍ୟମାନଙ୍କର ବସବାସ କରୁଥିବା ପ୍ରଜାମାନେ, ଯେତେ ସବୁ ପ୍ରଜାମାନେ ରହିଛନ୍ତି, ସେମାନଙ୍କର ସାମଗ୍ରିକ ଉନ୍ନତି, ଡେଭଲପମେଣ୍ଟ ପାଇଁ ଏବଂ ନୂଆ ଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତ ସମୃଦ୍ଧି ଚାହାନ୍ତି ବୋଲି ସେ କହିଲେ। କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ, ସେ ସମ୍ବନ୍ଧରେ ପଟେଲ ଓ ମେନନ ଏକ ମିଳନ ପତ୍ର ପ୍ରସ୍ତୁତ କରିସାରିଥାନ୍ତି। ମାନେ କେଉଁ ସର୍ତ୍ତରେ ତାହେଲେ ସେଇ ରାଜାମାନେ ଭାରତ ସହିତ ତାହେଲେ ଆସି ମିଶିବେ ବୋଲି ତାହାର ଏକ ମିଳନ ପତ୍ର ତାହେଲେ ଯେଉଁ ପଟେଲ ଓ ମେନନ ସେ ମାନେ ସେଟାକୁ ସେଇ ପତ୍ରଟିକୁ ପ୍ରସ୍ତୁତ କରିସାରିଥିଲେ, ଯେଉଁ ମିଳନ ପତ୍ରଟିକୁ ପ୍ରସ୍ତୁତ କରିଥିଲେ, କେଉଁ ସର୍ତ୍ତରେ ସେମାନେ ମିଶିବେ ଆସି। ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ, ମିଳନ ପତ୍ରର ଯେଉଁ ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ ତିନୋଟି କ୍ଷମତା ହସ୍ତାନ୍ତର କରିବାର ଆବଶ୍ୟକ ଥିଲା। ତାହେଲେ ଯେଉଁ ମିଳନ ପତ୍ରରେ କ'ଣ ଥିଲା ନା, ଦେଶୀୟ ରାଜ୍ୟମାନଙ୍କର ଭାରତକୁ ସେମାନେ ତିନୋଟି କ୍ଷମତା ତାହେଲେ ହସ୍ତାନ୍ତର କରିବେ ବୋଲି ତାହେଲେ ସେଠି ଲେଖା ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା, ସେଗୁଡ଼ିକ କ'ଣ କ'ଣ ପିଲାମାନେ ନିହାତି ଭାବରେ ଲେଖି ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଅଛି, କ୍ୱେଶ୍ଚନରେ ରହିବ। ଯେଉଁ ତିନୋଟି କ୍ଷମତା ହସ୍ତାନ୍ତର କରିବା ବୋଲି ଯେଉଁ ଲେଖା ହେଇଥିଲା ମିଳନ ପତ୍ର, ସେଗୁଡ଼ିକ କ'ଣ କ'ଣ ଥିଲା ନା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ପ୍ରତିରକ୍ଷା ନିହାତି ଦରକାର ଏବଂ ବୈଦେଶିକ ବ୍ୟାପାର, ବିଜନେସ୍ ମଧ୍ୟ ନିହାତି ଦରକାର ଏବଂ ଯୋଗାଯୋଗ ମଧ୍ୟ ନିହାତି ଦରକାର ବୋଲି ସେଠାରେ ଲେଖା ହେଇଥିଲା। ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କ ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ତାହେଲେ ଏସବୁ ଯଦି କ୍ଷମତା ତାଙ୍କର ହସ୍ତାନ୍ତର କରିଦେବେ, ତାହେଲେ ଦେଶୀୟ ରାଜାମାନେ ଯେଉଁମାନେ ଥିଲେ ସେମାନେ ଆରାମସେ ଭଲ ଭାବରେ ଶାସନ ମାନେ କରିପାରିବେ ବୋଲି ସେଠାରେ ଲେଖାଥିଲା, ସେ ମିଳନ ପତ୍ରରେ ଲେଖାଥିଲା। ତୁମେ ଜାଣିଛ କି ମିଳନ ପତ୍ର ବା ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ହେଉଛି ଏକ ବୈଧାନିକ ବା ଆଇନ ଅନୁବାଦିତ ଦସ୍ତାବିଜ। ତାହେଲେ ଯେଉଁ ମିଳନ ପତ୍ରଟି ହେଉଛି, ମିଳନ ପତ୍ରକୁ ଆଉ କ'ଣ କୁହାଯାଏ ନା ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସ୍ ହେଉଛି ଏକ ବୈଧାନିକ ଆଇନ ଅନୁମୋଦନ ଦସ୍ତାବିଜ। ମାନେ ଆଇନ, ମାନେ ସେଟା ଗୋଟେ ଆଇନ, ମିଳନ ପତ୍ର ଯେଉଁଟା ସେଟା ଗୋଟେ ଆଇନରୁ ସେମାନେ ଆଣିଛନ୍ତି, ମାନେ ସେଇଟାରେ ସେମାନେ ସିଗ୍ନେଚର କଲା ପରେ ଯାଇକି ଭାରତ ସହିତ ମିଶିପାରିବେ। ଏହି ଦସ୍ତାବିଜର ସ୍ୱାକ୍ଷରକାରୀ ଦ୍ୱୟ ଥିଲେ ଭାରତ ସରକାର ଓ ଦେଶୀୟ ରାଜା। ତାହେଲେ ଏଇ ଯେ ଯେଉଁ ମିଳନ ପତ୍ରଟି ଆଣିଥିଲେ, ସେଇଟାର ସ୍ୱାକ୍ଷର ମାନେ ଯେଉଁ ସିଗ୍ନେଚର କରିବେ ଯେଉଁମାନେ, ସେମାନେ ଥିଲେ ଭାରତ ସରକାର ଏବଂ ଦେଶୀୟ ରାଜାମାନେ। ଯେତେ ସବୁ ଦେଶୀୟ ରାଜା ଥିଲେ, ଭାରତ ସହିତ ମିଶିବା ପାଇଁ ଚାହୁଁଥିଲେ, ସେମାନଙ୍କର ସିଗ୍ନେଚର ଏଠି ଦରକାର ଥିଲା। ମାଉଣ୍ଟବେଟେନଙ୍କ ଭାଷଣରେ ଅନୁପ୍ରେରିତ ହୋଇ ଏବଂ ତାଙ୍କର ସତର୍କବାଣୀକୁ ଅନୁରୋଧ କରି ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। ତାହେଲେ ମାଉଣ୍ଟବେଟେନଙ୍କ ଯେପରି ଏହି ଭାଷଣ ଦେଲେ, ସେଥିପାଇଁ ସେହି ଭାଷଣରେ ସେମାନେ ଅନୁପ୍ରେରିତ ହୋଇ, ମାନେ ଖୁସି ହୋଇ ସେମାନେ ଆମ ସେଇ ଦେଶୀୟ ରାଜ୍ୟ ସହିତ ଏହି ମାନେ ଆମର ସତର୍କବାଣୀକୁ ଅନୁଧ୍ୟାନ କରି ସେମାନେ ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ସର୍ଦ୍ଦାର ପଟେଲ ମଧ୍ୟ ଅନେକ ଦେଶୀୟ ରାଜ୍ୟକୁ ଏପରି କରିବାକୁ ଅନୁପ୍ରାଣିତ କରିଥିଲେ। ଅନେକ କେତେକ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା ଆହୁରି, ସେମାନଙ୍କୁ ଆମର ଯେଉଁ ପଟେଲ ରହିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେ ସେମାନଙ୍କୁ ତାହେଲେ ଅନୁପ୍ରାଣିତ କରିଥିଲେ, କହିଥିଲେ। ଅଳ୍ପ କେତୋଟି ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏହିପରି ମିଳନ ପତ୍ର ସ୍ୱାକ୍ଷରତା କରିସାରିଥିଲେ। ତାହେଲେ କେତେକ ଗୁଡ଼ିକ ରାଜ୍ୟ ଛାଡ଼ିଦେଇ ଏବଂ ଆଉ କେତେକ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ରହିଲେ, ସେଗୁଡ଼ିକ ମିଳନ ପତ୍ରରେ ସ୍ୱାକ୍ଷର କରିଦେଲେ। କେନ୍ଦ୍ରୀୟ ଭାରତର ପିପ୍ଳଦା 1948 ମାର୍ଚ୍ଚରେ ଏହି ମିଳନ ପତ୍ର ସ୍ୱାକ୍ଷର କଲେ। ତାହେଲେ କେନ୍ଦ୍ରୀୟ ଭାରତର ଯେଉଁ ବିପ୍ଳଦା ଯେଉଁ ରାଜ୍ୟ ରହିଥିଲା, ସେଇଟା 1948 ମସିହା ମାର୍ଚ୍ଚ ମାସରେ ସେ ମିଳନ ପତ୍ର ସ୍ୱାକ୍ଷର କରିଥିଲେ। ତାପରେ ଯୋଧାପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଭାରତ ସହିତ ମିଳନ ସ୍ୱାକ୍ଷର ପତ୍ର କଲେ ନାହିଁ। ତାହେଲେ ଏମାନେ ତାହେଲେ ଭାରତ ସହିତ ତାହେଲେ ମିଶିଲେ ନାହିଁ। ଯୋଧାପୁର ରାଜା ଅନନ୍ତ ସିଂହ ମହମ୍ମଦ ଅଲ୍ଲୀଙ୍କ ଜିନାଙ୍କ ସହ ହାତ ମିଳାଇ ପାକିସ୍ତାନ ସହିତ ମିଶିଯିବାର ମସୁଧା କରୁଥିଲେ। ତାହେଲେ ସେ କ'ଣ କହୁଥିଲେ ନା ଯେଉଁ ଯୋଧାପୁର ରାଜା ଯେଉଁ ଅନନ୍ତ ସିଂହ ଥିଲେ, ଅନନ୍ତ ସିଂହ ମହମ୍ମଦ ଥିଲେ, ସେ ଅଲି ଜିନାଙ୍କ ସହ ହାତ ମିଳାଇ ସେ ପାକିସ୍ତାନ ସହିତ ମିଶିଯିବା ପାଇଁ ତାହେଲେ ଚାହୁଁଥିଲେ। ଯୋଧପୁର ଥିଲା ଏକ ହିନ୍ଦୁ ବହୁଳ ରାଜ୍ୟ। ଯେଉଁ ଯୋଧପୁର ରାଜ୍ୟଟି ଥିଲା, ତାହା ହିନ୍ଦୁ ବହୁଳ ରାଜ୍ୟ ଥିଲା। ଅନେକ ବୁଝାସୁଝା ପରେ ଯୋଧପୁରର ରାଜା ଭାରତ ସହିତ ମିଳନ ପତ୍ର ସ୍ୱାକ୍ଷର କଲେ। ତାହେଲେ ବହୁତ ବୁଝେଇଲା ପରେ ଯାଇକି, ଯେହେତୁ ହିନ୍ଦୀ ଲୋକ ଥିଲେ, ସେଥିପାଇଁ ସେମାନେ ଭାରତ ସହିତ ମିଶିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ରାଜା ଯିଏ ଥିଲେ ସେ ପାକିସ୍ତାନ ସହିତ ମିଶିବା ପାଇଁ ମାନେ ସବୁବେଳେ ଚାହୁଁଥିଲେ। ତ ସେଥିପାଇଁ ଭାରତ ବହୁତ ବୁଝେଇଲା ପରେ ଯାଇ ଆମର ଭାରତ ସହିତ ସେ ଯେଉଁ ସେଇ ମିଳନ ପତ୍ରଟି ସ୍ୱାକ୍ଷର କରିଥିଲେ। ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବାରୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ତାହେଲେ ଯେଉଁ ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମମାନେ ଥିଲେ, ସେମାନେ ନବାବ ପାକିସ୍ତାନ ସହିତ ଯୋଗ ଦେବାକୁ ତାହେଲେ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ତାହେଲେ ପ୍ରଦର୍ଶନ କଲେ। ମାନେ ସାମରିକ ଶକ୍ତି ପ୍ରଦର୍ଶନ କଲେ ମାନେ ସେମାନେ ଯୁଦ୍ଧ କରିବା ପାଇଁ ଚାହିଁଲେ। ଜୁନାଗଡ଼ର ଯେଉଁ ସୀମା ପାକିସ୍ତାନ ସହିତ ସଂଲଗ୍ନ ହୋଇନଥିଲା। ଭାରତ ସରକାରଙ୍କ ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହେଲା। ତାହେଲେ ଯେଉଁ ଜୁନାଗଡ଼ ସୀମା ରହିଥିଲା, ତାହା ପାକିସ୍ତାନ ସୀମା ସହିତ ସଂଲଗ୍ନ ନଥିଲା, ମିଶି ନଥିଲା। ଭାରତ ସରକାର ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହେଲା। ତାହେଲେ ଭାରତ ସରକାରଙ୍କ ଦ୍ୱାରା ତାହେଲେ ଏଠାରେ ଗଣଭୋଟ, ଲୋକମାନେ ଭୋଟ ଦେଇ ତାହା ସେମାନେ ତାଙ୍କର ରାଜାଙ୍କୁ ବାଛିବେ ବୋଲି କୁହାଗଲା। ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣଙ୍କର ବ୍ୟତୀତ ଅନ୍ୟ ସମସ୍ତେ ଭାରତ ମିଶିବାକୁ ଇଚ୍ଛା ବ୍ୟକ୍ତ କଲେ। ତାହେଲେ ଯେଉଁ ଗଣଭୋଟଟି କରିଲେ, ସରି, ସେ ଯେଉଁ ରାଜା କଥା କହିଲେ ମୁଁ ରାଜା ବାଛିବେନି, ଏଠି କ'ଣ କରିବେ ନା ଯେଉଁମାନେ କି ଇଂରେଜମାନଙ୍କ, ମାନେ ଯେଉଁମାନେ ଭାରତ ସହିତ ମିଶିବା ପାଇଁ ଚାହିଁବେ, ସେମାନେ ସେଥିରେ ଭୋଟ ଦେବେ। ଯେଉଁମାନେ ପାକିସ୍ତାନ ସହିତ ମିଶିବାକୁ ଚାହୁଁଥିବେ, ସେମାନେ ପାକିସ୍ତାନକୁ ଭୋଟ ଦେବେ। ତ ସେଥିପାଇଁ ଏଠି କ'ଣ ହେଇଥିଲା ନା କେତେ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣ, ମାନେ ଏତେ ଜଣ 90 ଜଣଙ୍କୁ ଛାଡ଼ି ଦେଇ ଆଉ ସବୁଗୁଡ଼ିକ ଭାରତ ସହିତ ଇଚ୍ଛା ମାନେ ମିଶିବା ପାଇଁ ଇଚ୍ଛା ବ୍ୟକ୍ତ କରେଇଥିଲେ। ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଳାୟନ କଲେ। ତାହେଲେ ନବାବ ଯେଉଁ ରାଜା ଥିଲେ, ସେ ପାକିସ୍ତାନକୁ ତାହେଲେ ପଳେଇଲେ।
ଜୁନାଗଡ଼ ଭାରତ ସହିତ ମିଶିଗଲା। ତାହେଲେ ଜୁନାଗଡ଼ ଯେଉଁ ସେ ପାକିସ୍ତାନ ସହିତ ମିଶିବାର ଥିଲା, ସେ ଭାରତ ସହିତ ତାହେଲେ ମିଶିଗଲା। ଜାମ୍ମୁ କାଶ୍ମୀର ମହାରାଜା ହରିସିଂହ ହଠାତ୍ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ଜାମ୍ମୁ କାଶ୍ମୀର ମହାରାଜା ଯେଉଁ ଥିଲେ, ସେ ସେଥିପାଇଁ ହରିସିଂହ ହଠାତ୍ କୌଣସି, ହରିସିଂହ ଜାମ୍ମୁ କାଶ୍ମୀରର ରାଜା ହରିସିଂହ ଥିଲେ, ସେଥିପାଇଁ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ଚାଲିଛି ଯେଉଁ ଆମର କାଶ୍ମୀର ନେବା ପାଇଁ। କାରଣ ସେତେବେଳେ ଯେଉଁ ଜାମ୍ମୁ କାଶ୍ମୀର ଥିଲା, ତାହା ମଧ୍ୟ ସ୍ୱାଧୀନ ଭାବରେ ରହିଯାଇଥିଲା ଏବଂ ଯେଉଁ ମହାରାଜା ହରିସିଂହ ଥିଲେ, ସେ ହଠାତ୍ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ ଯେ ପାକିସ୍ତାନ ସହିତ ମିଶିବେ ନା ସେ ଭାରତ ସହିତ ମିଶିବେ ବୋଲି, ତାହା ସେ ଠିକ୍ କରିପାରିଲେ ନାହିଁ, ନିଷ୍ପତ୍ତି ନେଇପାରିଲେ ନାହିଁ। ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ଘୋଷଣା କଲେ। ତାହେଲେ କାଶ୍ମୀରକୁ ସେ ଭାବି କହିଲେ ଯେ ଏମିତି ମାନେ ଯେମିତି ସ୍ୱାଧୀନ ଅଛି, ସେହିପରି ଭାବରେ ରହିଥାଉ। ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। ତାଙ୍କର ଯେଉଁ ଏହି ଯେଉଁ ମତ, ଯେଉଁ କାଶ୍ମୀର ମାନେ ଏହିପରି ଭାବରେ ସ୍ୱାଧୀନ ଭାବରେ ରହିବ, ତାହାକୁ କିଏ ଅବଦୁଲ୍ଲା, ଯେଉଁ ଶେଖ ଅବଦୁଲ୍ଲା ଥିଲେ, ତାଙ୍କର ସେଠାକାର ନେତା ଶେଖ ଅବଦୁଲ୍ଲା, ସେ ତାହେଲେ ଏହାକୁ ମନା କଲେ। ପାକିସ୍ତାନର ଦେଖ, ଶେଖ ଅବଦୁଲ୍ଲାଙ୍କ ଚିତ୍ର ଏଠି ଦିଆଯାଇଛି, ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ। ଇଏ ହେଉଛନ୍ତି ଶେଖ ଅବଦୁଲ୍ଲା। ଲୋକଦୃଷ୍ଟି ଥିଲା କାଶ୍ମୀର ଉପରେ। ତାହେଲେ ପାକିସ୍ତାନର ତାହେଲେ ଲୋକ ଦୃଷ୍ଟି ଥିଲା ତାହେଲେ କାଶ୍ମୀର ଉପରେ। ପାକିସ୍ତାନ କିପରି ତାହେଲେ କାଶ୍ମୀରକୁ ନେବ ବୋଲି ତାହାର ମାନେ କାଶ୍ମୀର ଉପରେ ତାହେଲେ ତାର ନଜର ଥିଲା। ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟର ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କଲେ ଓ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ତାହେଲେ ଯେଉଁ ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟର ମାନେ କିଛି ମାନେ ପାକିସ୍ତାନର ସାହାଯ୍ୟ ପାଇ ସେମାନେ କ'ଣ ହେଲେ ନା ଉତ୍ସାହିତ ହୋଇ ହଜାର ହଜାର ପଠାଣ ଯେଉଁମାନେ ଥିଲେ, ପଠାଣମାନେ ଯେଉଁ ମୁସଲମାନ ମାନେ, ସେମାନେ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେଲେ ଏବଂ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇଥିଲେ। ଆଜାଦ କାଶ୍ମୀର ଗଠନ କଲେ, ଆଜାଦ ହିନ୍ଦ ଆଜାଦ କାଶ୍ମୀରକୁ ସେମାନେ ଗଠନ କଲେ ଏବଂ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ସେମାନେ ତାହେଲେ ଅଗ୍ରସର ହେଲେ। ଝେଲମ ନଦୀ ତାହେଲେ ଟପି ସେମାନେ ଶ୍ରୀନଗର ଆଡ଼କୁ ତାହେଲେ ଗତି କରିଥିଲେ। ସେମାନଙ୍କ ସହିତ ନିୟମିତ ପାକିସ୍ତାନ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲା। ସେଥିପାଇଁ ବର୍ତ୍ତମାନ ମଧ୍ୟ ପାକିସ୍ତାନ ଏବଂ ଭାରତ ମଧ୍ୟରେ ସେଇ କାଶ୍ମୀର ନେବା ପାଇଁ ଯୁଦ୍ଧ ହୋଇଥାଏ। ସେମାନଙ୍କ ସହିତ ନିୟମିତ ପାକିସ୍ତାନ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲା। ଏହା ଥିଲା ପାକିସ୍ତାନର ଅପରେସନ୍ ଗୁଲମାର୍ଗର ଅଂଶ ବିଶେଷ। ତାହେଲେ ତାଙ୍କର ଯେଉଁ ଅପରେସନ୍ ଗୁଲମାର୍ଗ ମାନେ ଗୋଟେ ସେମାନେ ଛଳନା କରି କିପରି ମାନେ କାଶ୍ମୀରକୁ ନେବେ ବୋଲି ତାହା କରିଥିଲେ। ସେ ଗୋଟେ ଅପରେସନ୍ ନାମକ ଗୋଟେ ପାକିସ୍ତାନ ମାନେ ତିଆରି କରିଥିଲେ ଯୁଦ୍ଧ, ସେଇଟାକୁ ତାର ନାଁ ଥିଲା ଅପରେସନ୍ ଗୁଲମାର୍ଗ। ଅପରେସନ୍ ଗୁଲମାର୍ଗ କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ତାହେଲେ ଅପରେସନ୍ ଯେଉଁ ଗୁଲମାର୍ଗଟା ତିଆରି କରିଥିଲା, ମୁଁ ବର୍ତ୍ତମାନ କହିଲି ଯେ କାଶ୍ମୀରକୁ କିପରି ହାତେଇ ନେବେ ସେମାନେ, ତାଙ୍କର ଗୋଟେ ଏଇଟା ଷଡ଼ଯନ୍ତ୍ର ଥିଲା। ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରିସିଂହ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ତାହେଲେ ସେ କିଛି ନିଜର ଆତ୍ମସୁରକ୍ଷା କରିବା ପାଇଁ ତାହେଲେ ସେ କ'ଣ କଲେ ନା ଭାରତ ସରକାର ଯେଉଁ ଥିଲେ, ଭାରତ ସରକାରଙ୍କୁ ତାହେଲେ ସେ ଅନୁରୋଧ କଲେ ତାଙ୍କର ସାମରିକ ସହାୟତା ନେବା ପାଇଁ। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ଏକ ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଲା। ତାହେଲେ ଯେଉଁ କାଶ୍ମୀର ଥିଲା, ସେ କାଶ୍ମୀରର ରାଜା ଥିଲେ ହରିସିଂହ। ତ ସେ ପାକିସ୍ତାନକୁ ଡରି ସେ ଆମ ଭାରତର ସହିତ ମିଶିବା ପାଇଁ ଚାହିଁଲେ। ତ ସେଥିପାଇଁ ତାଙ୍କର ଯେଉଁ କ'ଣ କୁହାଗଲା ନା ସେ ଯଦି ଭାରତର ସାହାଯ୍ୟ ନେବେ, ତାହେଲେ ଭାରତର ମିଳନ ପତ୍ର ସହିତ ସେ ସ୍ୱାକ୍ଷର କରିବା ନିହାତି ଜରୁରୀ ବୋଲି କୁହାଗଲା ତାଙ୍କ, ଏବଂ ସେ ସେଠାରେ ସ୍ୱାକ୍ଷର ମଧ୍ୟ କରିଲେ। ଜାମ୍ମୁ କାଶ୍ମୀର ବୈଧାନିକ ରୂପେ ଭାରତର ଏକ ଅଂଶ ହୋଇଗଲା। ତାହେଲେ ଜାମ୍ମୁ କାଶ୍ମୀର ତାହେଲେ ବୈଧାନିକ ଭାବରେ, ତାହେଲେ ପୁରା ଭାବରେ ନ ହୋଇ ବୈଧାନିକ ଭାବରେ ତାହେଲେ ଏକ ଅଂଶ ହୋଇଗଲା। ତାହେଲେ ଯେଉଁ ସେଇ ସାହାଯ୍ୟ ନେବା ମାନେ ପକ୍ଷରେ ଭାରତୀୟ ସମ୍ବିଧାନକୁ ଜାମ୍ମୁ କାଶ୍ମୀର ଗ୍ରହଣ କରିନେଲା। ତାହେଲେ ଭାରତୀୟ ସମ୍ବିଧାନ ତାହେଲେ ଜାମ୍ମୁ କାଶ୍ମୀରକୁ ତାହେଲେ ଗ୍ରହଣ କରିନେଲା। ତେବେ ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନରେ ଏକ ବିଶେଷ ବ୍ୟବସ୍ଥା ରହିଲା। ତାହେଲେ ଜାମ୍ମୁ କାଶ୍ମୀର ପାଇଁ ତାହେଲେ କ'ଣ ହେଲା ନା ଏକ ଭାରତ ପାଇଁ ଏକ ସମ୍ବିଧାନ ରହିଲା। ଏହି ବିଶେଷ ବ୍ୟବସ୍ଥା ଭାରତୀୟ ସମ୍ବିଧାନର 370 ଧାରାରେ ଉଲ୍ଲେଖ କରାଗଲା। ତାହେଲେ ଯେଉଁ ଏଇ ବ୍ୟବସ୍ଥା କରାଗଲା, ସେ ବ୍ୟବସ୍ଥାଟି 370ରେ ତାହେଲେ କାଶ୍ମୀର ପାଇଁ ତାହେଲେ ଏଠି ଉଲ୍ଲେଖ କରାଗଲା। ହାଇଦ୍ରାବାଦ ଥିଲା ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ। ହାଇଦ୍ରାବାଦ ତ ଯେଉଁ ଶୁଣିଥିବ ପିଲାମାନେ, ତ ବର୍ତ୍ତମାନ ମଧ୍ୟ ହାଇଦ୍ରାବାଦ ରହିଛି, ଯେଉଁଟାକୁ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ବୋଲି ତାକୁ କୁହାଗଲା। ଏହା ଶାସକ ନିଜାମ ଓସମାନ ଅଲି ଖାଁ ସ୍ୱାଧୀନ ହେବାକୁ ଚାହିଁଲେ। ତାହେଲେ ଏହାର ଯେଉଁ ଶାସକ, ଯେଉଁ ରାଜା ଥିଲେ, ସେ ଥିଲେ ନିଜାମ ଓସମାନ ଅଲି ଖାଁ। ସେ ତାହେଲେ ସ୍ୱାଧୀନ ଭାବରେ ସେ ମଧ୍ୟ ରହିବା ପାଇଁ ଚାହିଁଲେ।
ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରାଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମଙ୍କୁ ସମର୍ଥନ କଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ତାହେଲେ ସେ ଏକ କ'ଣ କଲେ ନା ଏକ ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ସେ ଗୋଟେ ତାଙ୍କର ଯେଉଁ ସୈୟଦ କାଶ୍ମୀର ରଝି ଗୋଟେ ଲୋକ, ତାଙ୍କର ନେତୃତ୍ୱରେ କ'ଣ ହେଲା ନା ରଜାକର ନାମକ ଏକ ସଶସ୍ତ୍ର ସଂଗଠନ କଲେ। ତାହେଲେ ଏକ ଗ୍ରୁପ୍ ଗୋଟେ ତିଆରି କଲେ, ସେଇ ଗ୍ରୁପ୍ର ସମର୍ଥନ କଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ତାହେଲେ ନୃଶଂସ ଭାବରେ ହତ୍ୟା କଲେ। ତାହେଲେ ଯେଉଁ ହାଇଦ୍ରାବାଦର ଯେଉଁ ଲୋକମାନେ ଭାରତ ସହିତ ମିଶିବା ପାଇଁ ଚାହିଁଲେ, ସେମାନଙ୍କୁ ତାହେଲେ ମାରି ଦିଆଗଲା, ହତ୍ୟା କରାଗଲା। ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କ ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଇଲେ। ତାହେଲେ ନିଜାମ ଆନ୍ତର୍ଜାତିକ ଭାବରେ ତାହେଲେ ସେ ତାଙ୍କର ସ୍ଥିତି ଜଣାଇବା ପାଇଁ ତାହେଲେ ଚେଷ୍ଟା କରିଥିଲେ। ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପ କ୍ଷୁବ୍ଧ ହେଲେ। ତାହେଲେ ସର୍ଦ୍ଦାର ପଟେଲ ତାହେଲେ କ'ଣ ହେଲା ନା ସେ ରାଗିଗଲେ, ତାଙ୍କ ଯେଉଁ କାର୍ଯ୍ୟକଳାପ ଯୋଗୁଁ ସେ ରାଗିଗଲେ। ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ତାହେଲେ ହାଇଦ୍ରାବାଦ ଉପରେ ଗୋଟେ ଅପରେସନ୍ ପୋଲୋ ନାମକ ଏକ ସାମରିକ ମାନେ ଯେଉଁ ସୈନିକମାନଙ୍କର ଗ୍ରୁପକୁ ନେଇ ସେ କାର୍ଯ୍ୟ ସେଠାରେ ତିଆରି କରିବେ ବୋଲି ତାହେଲେ ଗ୍ରହଣ କଲେ। 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦର ଭାରତୀୟ ସୈନ୍ୟବାହିନୀମାନେ ଅକ୍ତିଆରକୁ ଆସିଲେ। ତାହେଲେ 1948 ସେପ୍ଟେମ୍ବର 13ରୁ 15 ଦିନ ମଧ୍ୟରେ ତାହେଲେ ଭାରତୀୟ ସୈନ୍ୟମାନେ ତାହେଲେ ହାର ମାନିଲେ। 1949 ନଭେମ୍ବର ହାଇଦ୍ରାବାଦର ନିଜାମ ମିଳନ ପତ୍ର ସ୍ୱାକ୍ଷର କଲେ। ତାହେଲେ ହାଇଦ୍ରାବାଦ ମଧ୍ୟ ତାହେଲେ 1949 ନଭେମ୍ବର ମାସରେ ତାହେଲେ ତାହା ସ୍ୱାକ୍ଷର କରିଥିଲା। ଖାତାରେ ତୁମେମାନେ ଲେଖି ରଖିବ। ତାପରେ ଅଧିମିଳନରୁ ଅଧିମିଶ୍ରଣ। ତାହେଲେ ଅଧିମିଳନ ଯେଉଁ ମିଶ୍ରଣ ହେଲା, ଯେଉଁ ଅଧିମିଳନ ମିଳନ ହେଲା, ଯେଉଁ ସେମାନେ ସିଗ୍ନେଚର ମାରି ସାରିଲେ, ତାପରେ କିପରି ମିଶ୍ରିତ ହେଲା ଭାରତ ସହିତ ପୁରା ଭାବରେ, ତାହା ବର୍ତ୍ତମାନ ଜାଣିବା। ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା ଏକ ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମିକ ରାଷ୍ଟ୍ର ପରିଣତ କରିବା ଥିଲା ଭାରତ ସରକାରଙ୍କ ଦାୟିତ୍ୱ। ତାହେଲେ ଭାରତ ସରକାରଙ୍କ ଦାୟିତ୍ୱ କ'ଣ ଥିଲା ନା ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ, ଇଂରେଜମାନେ ଯେତେବେଳେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଗଲେ, ମାନେ ପଳେଇଲେ, ସେତେବେଳେ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା, ଭାରତୀୟମାନଙ୍କୁ ଭଲ ଭାବରେ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା ଏବଂ ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ, ମାନେ ପୁରା ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମିକ ରାଷ୍ଟ୍ର, ମାନେ ଭାରତକୁ ଏକ ବହୁତ ବଡ଼ ରାଷ୍ଟ୍ର ଭାବରେ ପରିଣତ କରିବା ଥିଲା ଭାରତ ସରକାରଙ୍କ ଦାୟିତ୍ୱ। ଭାରତର ନେତୃବୃନ୍ଦ ଓ ଜନସାଧାରଣଙ୍କ ଅନୁଭବ କଲେ ଯେ ଭାରତ ଭିତରେ ଯଦି 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜା ସେମାନଙ୍କର ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତକୁ ଏକ ଶକ୍ତିଶାଳୀ ସାର୍ବଭୌମିକ ଦେଶର ପରିଣତ କରିବା ସମ୍ଭବ ହେବ ନାହିଁ। କ'ଣ କରାଗଲା ନା ଭାରତର ନେତୃବୃନ୍ଦ, ଭାରତର ଯେତେ ସବୁ ଲୋକ ରହିଛନ୍ତି ଓ ଜନସାଧାରଣଙ୍କ ଅନୁଭବ କଲେ ଯେ, ଲୋକମାନଙ୍କୁ ଅନୁଭବ କଲେ କ'ଣ ନା ଭାରତ ଭିତରେ ଯଦି 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜା, 500 ଯଦି ଆମ ଭାରତ ଭିତରେ ଯଦି 500ରୁ ମାନେ ଉର୍ଦ୍ଧ୍ୱ ଦେଶୀୟ ରାଜା ଯଦି ରହିବେ, ସେମାନେ ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତକୁ ଏକ ଶକ୍ତିଶାଳୀ ସାର୍ବଭୌମିକ ମାନେ ଦେଶ ଭାବରେ ପରିଣତ ହେବା ପାଇଁ ବହୁତ ମାନେ ଅସମ୍ଭବ କଥା ହେଇଯିବ, ସମ୍ଭବ ହେଇପାରିବ ନାହିଁ। ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ମଧ୍ୟ ରାଜାମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ତାହେଲେ ଦେଶୀୟ ରାଜାମାନେ ଯେଉଁମାନେ ଥିଲେ, ସେମାନେ ପ୍ରଜାମାନେ ଦେଶୀୟ ରାଜାମାନଙ୍କର ଉପରେ ପ୍ରଜାମାନେ କ'ଣ କଲେ ନା ରାଜାମାନଙ୍କ ବିରୋଧରେ ତାହେଲେ ସ୍ୱର ଉତ୍ତୋଳନ କଲେ। ଅନେକ ଦେଶୀୟ ରାଜ୍ୟରେ ପ୍ରଜାମଣ୍ଡଳ ସକ୍ରିୟ ହୋଇଉଠିଲେ। ଅନେକ କିଛି କିଛି ଦେଶ ଗୁଡ଼ିକରେ ଯେଉଁ ରାଜ୍ୟ ରାଜାମାନେ ଥିଲେ, ସେ ରାଜ୍ୟରେ ରାଜା ପ୍ରଜାମାନେ ସେମାନେ ମାନେ ସକ୍ରିୟ, ମାନେ ବହୁତ ରାଗି ହୋଇ ଉଠିଲେ। କେନ୍ଦ୍ର ସରକାର ଓ କଂଗ୍ରେସ ନେତୃବୃନ୍ଦ ଦେଶୀୟ ରାଜ୍ୟମାନଙ୍କର ଏହି ପ୍ରକାର ଶାସନ ବିରୋଧୀ ଜନ ଆନ୍ଦୋଳନ ଜନିତ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲେ ନାହିଁ। ତାହେଲେ କେନ୍ଦ୍ର ସରକାର ତାହେଲେ କ'ଣ କଲେ ନା କେନ୍ଦ୍ର ସରକାର କଂଗ୍ରେସ ଯେଉଁ ଥିଲେ, ସେମାନେ ଦେଶୀୟ ରାଜ୍ୟମାନଙ୍କର ଏହି ପ୍ରକାର ଯେଉଁ ଦେଶୀୟ ରାଜ୍ୟମାନଙ୍କର ଏହି ପ୍ରକାର ଶାସକ ବିରୋଧୀ ଜନ ଆନ୍ଦୋଳନ, ଯେଉଁ ଲୋକମାନେ ଯେଉଁ ଆନ୍ଦୋଳନ କଲେ, ସେମାନଙ୍କୁ ହଟାଇବା ପାଇଁ ଯେଉଁ ରାଜାମାନଙ୍କୁ, ସେ ତାହା ସୁଯୋଗ ହାତଛଡ଼ା କରିବା ପାଇଁ ଚାହିଁଲେ ନାହିଁ। ସେମାନେ ମଧ୍ୟ ଚାହୁଁଥିଲେ ଯେ ଭାରତ ସହିତ ପୁରା ଭାବରେ ଯେ କିପରି ଭାବରେ ମିଶିଯିବ ବୋଲି। ତ ସେ ଆମ ଭାରତ କେନ୍ଦ୍ର ସରକାର କଂଗ୍ରେସ ତାହେଲେ ଏଠି ତାହେଲେ ହାତଛଡ଼ା କରିବା ପାଇଁ ତାହେଲେ ସେଇଟାକୁ ଚାହିଁଲା ନାହିଁ। ତୁମେ ଜାଣିଛ କି ପ୍ରଜାମଣ୍ଡଳ ହେଉଛି ବସବାସ କରୁଥିବା ପ୍ରଜାମାନଙ୍କର ଏକ ସଂଗଠନ। ପ୍ରଜାମଣ୍ଡଳ ଯେଉଁଟା ଆମେ ବାର ବାର କହୁଛୁ, ପ୍ରଜାମଣ୍ଡଳ ମାନେ କ'ଣ ନା ସେଇ ସ୍ଥାନରେ ବସବାସ କରୁଥିବା ଏକ ପ୍ରଜାମାନଙ୍କ ସଂଗଠନ, ଯେଉଁ ଗ୍ରୁପକୁ ପ୍ରଜାମଣ୍ଡଳ କୁହାଗଲା। ଏମାନେ ରାଜାମାନଙ୍କର ଅନୀତି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ତାହେଲେ ଏମାନେ ପ୍ରଜାମଣ୍ଡଳ ଯେଉଁମାନେ ଥିଲେ, ସେମାନେ ଯେଉଁ ରାଜାମାନଙ୍କର ଅନୀତି ଦୁର୍ନୀତି ଯେଉଁ ଖରାପ କାମ କରୁଥିଲେ, ସେଥିପାଇଁ ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। ଦେଶୀୟ ରାଜ୍ୟର ପ୍ରଜାମାନେ ଏପରି ଉତ୍ପୀଡ଼ିତ ଅବସ୍ଥାରେ ଥିଲେ, ସେ ସ୍ୱାଧୀନତା ସଂଗ୍ରାମ ଯୋଗ ଦେବା ଅବକାଶ ସେମାନଙ୍କର ନଥିଲା। ତେବେ ସେ କେତେକ ସ୍ଥାନରେ ସେମାନେ ଭାରତ ସ୍ୱାଧୀନତା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିଲେ। ତାହେଲେ ଭାରତର ସ୍ୱାଧୀନତା ପାଇଁ ମଧ୍ୟ କେତେକ ପ୍ରଜାମଣ୍ଡଳମାନେ ସେମାନେ ମାନେ ସାହାଯ୍ୟ କରିଥିଲେ। ମିଳନ ପତ୍ରରେ ଉଲ୍ଲେଖ ଥିବା ପ୍ରତିରକ୍ଷା, ବୈଦେଶିକ ବିଭାଗ ଓ ଯୋଗାଯୋଗ ଗୁଡ଼ିକ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶ ରାଜାମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବାକୁ ଭାରତ ସରକାର ଅନୁବନ୍ଧିତ ଥିଲେ। ତାହେଲେ ଏଠି କ'ଣ କୁହାଗଲା ନା, ମିଳନ ପତ୍ରରେ ଯେଉଁ ଯେପରି ଭାବରେ ଲେଖା ଥିଲା ସେଠି ଯେ ପ୍ରତିରକ୍ଷା ଏବଂ ବୈଦେଶିକ ବିଭାଗ ଓ ଯୋଗାଯୋଗକୁ ଛାଡ଼ି ଦେଇ ଅନ୍ୟ ସବୁ କ୍ଷେତ୍ରରେ ଆମ ଭାରତକୁ ପ୍ରଦାନ ମାନେ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବେ ବୋଲି ସରକାରଙ୍କୁ ତାହେଲେ ଅନୁବନ୍ଧିତ ଥିଲେ, ମାନେ ବାଧ୍ୟ ଥିଲେ। କିନ୍ତୁ ଭାରତ ସରକାର ଅନୁଭବ କଲେ ଯେ ମିଳନ ନୁହେଁ ଅଧିଗ୍ରହଣ। ତାହେଲେ ଭାରତ ସରକାର କ'ଣ ଭାବିଲେ ନା, ମିଳନ ନୁହେଁ ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। ତାହେଲେ ଭାରତ ସରକାର ଭାବିଲେ ଯେ, କହିଲେ କ'ଣ ନା, ମିଳନ ନୁହେଁ ଅଧିଗ୍ରହଣ, ତାହେଲେ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି, ପୁରା ମିଶ୍ରଣ ହିଁ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। ଯେଉଁ ଦେଶୀୟ ରାଜ୍ୟମାନେ ଯେଉଁ ମାନେ ପ୍ରଜାମାନେ ଯେଉଁ ସନ୍ତୁଷ୍ଟ ନଥିଲେ, ତାହାର ସମାଧାନ ପାଇଁ ତାହେଲେ ଆମ ଭାରତ ସହିତ ସବୁ ରାଜ୍ୟ ଗୁଡ଼ିକ ମିଶାଇ ଦେବା ଉଚିତ ବୋଲି ସେ ଭାବିଲେ। ଦେଶୀୟ ରାଜ୍ୟମାନଙ୍କର ପ୍ରଜା ଆନ୍ଦୋଳନ ଏ ଦିଗରେ ଭାରତ ସରକାରଙ୍କୁ ଅଧିକ ଉତ୍ସାହିତ କଲା। ଦେଶୀୟ ରାଜ୍ୟମାନଙ୍କ ତାହେଲେ ଯେଉଁ ଏଇ ପ୍ରଜା ଆନ୍ଦୋଳନଟି ଏ ଦିଗରେ ତାହେଲେ ଭାରତ ସରକାରଙ୍କୁ ତାହେଲେ ବହୁତ ଉତ୍ସାହିତ କରିଥିଲା। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ସର୍ବାନ୍ତକରଣରେ ମିଶ୍ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲା। ତାହେଲେ ଦେଶୀୟ ରାଜ୍ୟ ଗୁଡ଼ିକର ଭାରତ ସହିତ ତାହେଲେ ସର୍ବାନ୍ତକରଣରେ ତାହେଲେ ମିଶିବା ପାଇଁ ତାହେଲେ ସେମାନେ କ୍ଷେତ୍ର ପ୍ରସ୍ତୁତ କଲେ। ତାହେଲେ ସ୍ୱାଧୀନତା ପ୍ରାପ୍ତି ପରଠାରୁ, ଯେତେବେଳେ ସ୍ୱାଧୀନତା ହେଇଗଲା ସେତେବେଳେ ତା ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେଇ ସମସ୍ତ ଭାରତୀୟବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା ଦିଗରେ କାର୍ଯ୍ୟ କଲେ। ତାହେଲେ 1950 ମସିହା ପର୍ଯ୍ୟନ୍ତ ତାହେଲେ ଭାରତ ସରକାର ଚେଷ୍ଟା କଲେ ଯେ କିପରି ଭାବରେ ମୁଁ ସବୁ ଭାରତୀୟ ବାସୀମାନଙ୍କୁ ଗଣତାନ୍ତ୍ରିକ ସମ୍ବିଧାନରେ ସେମାନଙ୍କୁ ପରିଣତ କରାଇବି, ସେଇ ଦିଗରେ ସେ କାର୍ଯ୍ୟ କଲେ। ଭାରତ ସରକାରଙ୍କ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ ତତ୍କାଳୀନ ଗୃହ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟ ଥିଲା ଯେ କିପରି ଭାବରେ ସେ ଲୋକମାନଙ୍କୁ ଗଣତାନ୍ତ୍ରିକ ସମ୍ବିଧାନ ତାହେଲେ ଚଳେଇବେ ବୋଲି କାର୍ଯ୍ୟ କରିବେ, ତାହା ସେଇ କାର୍ଯ୍ୟରେ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ସବୁ ଏଇ କାର୍ଯ୍ୟ ଥିଲା କରିବାର, ସବୁ ରାଜ୍ୟଗୁଡ଼ିକର ତାହେଲେ ଦାୟିତ୍ୱ ତାଙ୍କ ହାତରେ ହିଁ ଥିଲା। ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାହେଲେ ଯେଉଁ ଏହି କାର୍ଯ୍ୟରେ ଯେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ, ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ସେ ପ୍ରମୁଖ ତାହେଲେ ଭୂମିକା ଏଠାରେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହ ବିଭାଗରେ ପ୍ରମୁଖ ସଚିବ ଭି.ପି. ମେନନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏଇ ଯେଉଁ କାର୍ଯ୍ୟଟା ହେଇଥିଲା, ସେ କାର୍ଯ୍ୟଟିରେ ଭି.ପି. ମେନନ ଯେଉଁ ଥିଲେ ତାଙ୍କର ଭୂମିକା ମଧ୍ୟ ବହୁତ ରହିଅଛି। ବସ୍ତୁତଃ ସେ ହିଁ ଥିଲେ ଦେଶୀୟ ରାଜ୍ୟ ମିଶ୍ରଣର କାର୍ଯ୍ୟର ପ୍ରଧାନ ଯୋଗସୂତ୍ର। ତାହେଲେ ଭି.ପି. ମେନନ ସେ ହିଁ ଥିଲେ ଆମ ଭାରତକୁ କିପରି ଭାବରେ ମାନେ ଗୋଟେ ଶକ୍ତିଶାଳୀ କରାଇବା ଏବଂ ସବୁ ଦେଶ ଗୁଡ଼ିକ କିପରି ଭାବରେ ମିଶାଇବା, ମାନେ ତାଙ୍କର ଗୋଟେ ଏଇଟା ପ୍ରଧାନ ଯୋଗସୂତ୍ର ଥିଲା। ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ସର୍ବାନ୍ତକରଣ ମିଶାଇ ଦିଆଯିବା ପାଇଁ ସ୍ଥିର କରାଗଲା। ତାହେଲେ ପ୍ରଥମେ ଭାବିଲେ ଯେ ଛୋଟ ଛୋଟ ଯେତେ ସବୁ ରାଜ୍ୟ ରହିଛି ସେଗୁଡ଼ିକ ଭାରତ ସହିତ ମିଶାଇ ଦିଆଯାଉ। ଦେଖ ପିଲାମାନେ, ଏଠି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଚିତ୍ର ଦିଆଯାଇଛି, ଯେଉଁମାନେ କି ନାମ ଶୁଣିଥିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯେଉଁ ସ୍ଲୋଗାନ କଲାବେଳେ, ପତାକା ଉତ୍ତୋଳନ ସ୍ଲୋଗାନ କଲାବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁକୁ ନିଆଯାଇଥାଏ, ତ ତୁମେମାନେ ଦେଖିପାରୁଥିବ। ତାପରେ ଅବଶ୍ୟ ଭାରତ ସରକାର ଏପରି କାର୍ଯ୍ୟ ମିଳନ ପତ୍ରର ବିରୋଧ କରୁଥିଲେ। ଭାରତ ସରକାର ଯେଉଁ ଏଇ କାର୍ଯ୍ୟରେ ମିଳନ ପତ୍ର ତାହେଲେ ବିରୋଧ କରୁଥିଲେ, ଯେଉଁ ଛୋଟ ଛୋଟ ଦେଶ ଗୁଡ଼ିକ ମିଶାଇବା ପାଇଁ। ମିଳନ ପତ୍ରରେ ଦେଶୀୟ ରାଜ୍ୟମାନଙ୍କର ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ଭାରତ ସହିତ ମିଶାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ତାହେଲେ କ'ଣ ହେଲା ନା, ମିଳନ ପତ୍ରରେ ଦେଶୀୟ ରାଜାମାନଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, କିନ୍ତୁ ପରେ କ'ଣ କଲା ନା, ବର୍ତ୍ତମାନ ସେଗୁଡ଼ିକୁ ଭାରତ ସହିତ ମିଶାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ପଟେଲ ଓ ମେନନ, ପଟେଲ ମାନେ ଏଠି କାହାକୁ କୁହାହେଉଛି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ତାଙ୍କୁ ପଟେଲ ଓ ମେନନ ଏହିପରି ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କଲେ। ତାହେଲେ ଏଇ ଯେଉଁ ମିଶ୍ରଣରେ ତାହେଲେ କିଛି ଯୁକ୍ତି ତାହେଲେ ଉପସ୍ଥାପନ କଲେ, ସେଗୁଡ଼ିକ ହେଲା କ'ଣ କ'ଣ? ଏ ଯୁକ୍ତି ଗୁଡ଼ିକ ପିଲାମାନେ ଖାତାରେ ନିହାତି ଭାବରେ ଲେଖି ରଖିବ, ଏକ୍ଜାମରେ ନିହାତି ଆସିବ ତୁମମାନଙ୍କର ହେଲା। ତୁମେମାନେ ଏଇ ଗୋଟିଏ ଭିଡ଼ିଓଟି ଦେଖିଲା ପରେ ହିଁ ତୁମେମାନଙ୍କୁ ପୁରା ପ୍ରଥମ ପାଠଟି ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିଯିବ ଏବଂ ଖାତାରେ ତୁମେମାନେ ଆରାମସେ ଲେଖି ଲେଖି ଅଭ୍ୟାସ କରିପାରିବ ଏବଂ ଏକ୍ଜାମରେ ଭଲ ମାର୍କ ତୁମେମାନେ ଟାଣିପାରିବ। ତାହେଲେ ପ୍ରଥମେ କ'ଣ ଥିଲା ନା, ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ିବ। ତାହେଲେ ଯଦି ଭାରତ ସହିତ ନ ମିଶିବ ରାଜ୍ୟଗୁଡ଼ିକ, ତାହେଲେ ରାଜ୍ୟର ଯେତେ ସବୁ ଆର୍ଥିକ ଅବସ୍ଥା ଅଛି ସେଗୁଡ଼ିକ ଭୁଷୁଡ଼ି ପଡ଼ିବ ବୋଲି ସେମାନେ ଯୁକ୍ତି ଦେଲେ ସେଠାରେ।
ଏବଂ ଆଉ କ'ଣ କହିଲେ ନା, ରାଜ୍ୟମାନଙ୍କର ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ ଏବଂ ଅରାଜକତା ବ୍ୟାପିଯିବ। ତାହେଲେ କହିଲେ କି ଯଦି ଯେଉଁ ଇଂରେଜମାନେ ପଳେଇଲା ପରେ ଯଦି ବର୍ତ୍ତମାନ ରାଜ୍ୟ ଶାସନ, ଯେଉଁ ରାଜ୍ୟ ରାଜାମାନଙ୍କର ଯେଉଁ ରାଜ୍ୟ ତନ୍ତ୍ର ଯଦି ଏଇନା ଚାଲିବ ବର୍ତ୍ତମାନ, ତାହେଲେ ଯେଉଁ ପ୍ରଜାମାନେ ଅଛନ୍ତି ସେମାନେ ବିଦ୍ରୋହ କରିବା ପାଇଁ ଲାଗି ପଡ଼ିବେ। ଏବଂ ଆଉ କ'ଣ କହିଲେ ନା, ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ମାନେ ଟଙ୍କା ପଇସା କମ୍ ଥିବା ହେତୁ ଯେଉଁମାନେ ଭଲ କାମ କରିବା ପାଇଁ ଚାହୁଁଥିବା ଯେଉଁ ରାଜ୍ୟମାନେ, ସେମାନେ କରିପାରିବେ ନାହିଁ। ଭାରତର ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଭାରତ ବିଷୟ ତାହେଲେ ଯେତେ ସବୁ ବାଣିଜ୍ୟ ଅଛି ସେଗୁଡ଼ିକରେ ବହୁତ ମାନେ ଅସୁବିଧା ହେବ। ଅପରାଧୀନମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। ଯେଉଁମାନେ ଅପରାଧୀନ ରହିବେ ସେମାନଙ୍କୁ ଦମନ ମାନେ ରୋକିବା ଅସମ୍ଭବ ହୋଇଯିବ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କର ଆତ୍ମଗୋପନ କରିବେ। ତାହେଲେ ଦେଶୀୟ ରାଜ୍ୟମାନଙ୍କ ତାହେଲେ ଆତ୍ମଗୋପନ ଯାଇକି କରିବେ ବୋଲି ସେମାନେ କହିଲେ। ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟ ବିଭିନ୍ନ ଭାବରେ ପ୍ରତିହିତ ହେବ। ତାହେଲେ କହୁଛନ୍ତି ଏକ ଯଦି ପୂର୍ଣ୍ଣାଙ୍ଗ, ଯଦି ପୁରା ଭାବରେ ଯଦି ରାଜନୈତିକ ଭାରତ ଯଦି ନ ଗଠିତ ହେବ, ତାହେଲେ ଭାରତୀୟ ଜାତୀୟତା ବିଭିନ୍ନ ଭାବରେ ତାହେଲେ ପ୍ରତିହିତ ହେବ। ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ତାହେଲେ ସ୍ୱାଧୀନ ଭାରତର ଯେଉଁ ସୁଫଳ, ଯେଉଁ ସ୍ୱାଧୀନ ଏତେ କଷ୍ଟରେ ହେଲା, ତ ତାହେଲେ ତାର ଫଳ ପ୍ରଦାନ ସେମାନଙ୍କୁ ହେବ ନାହିଁ। ନେହେରୁ ଓ ପଟେଲ ଅଧିଗ୍ରହଣ କାର୍ଯ୍ୟକୁ ମାଉଣ୍ଟବେଟନକୁ କାର୍ଯ୍ୟକାଳ ସମାପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖିବା ଇଚ୍ଛା ପ୍ରକଟ କରିଥିଲେ। ତାହେଲେ ମାଉଣ୍ଟବେଟନ ଯେଉଁକୁ ତାହେଲେ ନେହେରୁ ଓ ପଟେଲ ତାହେଲେ ତାଙ୍କର ଯେଉଁ କାର୍ଯ୍ୟକାଳକୁ ସମାପ୍ତି କରିବା ପାଇଁ ତାହେଲେ ସ୍ଥଗିତ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଓଡ଼ିଶାର ନୀଳଗିରି ଏକ ଜନଜାତି ଆନ୍ଦୋଳନ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା। ତାହେଲେ ଯେଉଁ ଏଇ ପ୍ରକ୍ରିୟାଟି ଥିଲା, ଯେଉଁ କାର୍ଯ୍ୟଟି ଥିଲା, ଓଡ଼ିଶାର ନୀଳଗିରିର ଏକ ଜନଜାତି ଥିଲା, ଜନଜାତିକୁ ସେଇ ଜନଜାତିଟି ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ କରିବା ହେତୁ ଏହି ପ୍ରକ୍ରିୟାଟି ତାହେଲେ ବନ୍ଦ ହେଇଯାଇଥିଲା। ବସ୍ତୁତଃ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଓଡ଼ିଶାକୁ ହିଁ ଆରମ୍ଭ ହେଲା। ତାହେଲେ କହୁଛି ବସ୍ତୁତଃ ଭାରତ ସହିତ ଯେଉଁ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆମ ଓଡ଼ିଶା ଠାରୁ ହିଁ ଆରମ୍ଭ ହୋଇଥିଲା। ଦେଶୀୟ ଆମର ଭାରତ ମଧ୍ୟ, ଓଡ଼ିଶା ମଧ୍ୟ ଦେଶ ଆମ ଦେଶ ସହିତ ମିଶିଥିଲା। 1947 ମସିହା ଡିସେମ୍ବର ମାସରେ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖ ଠାରୁ ମିଶାଗଲା। ତାହେଲେ ଆମ ଭାରତ, ଆମର ଓଡ଼ିଶା ଯେଉଁ ରହିଛି, ଆମ ରାଜ୍ୟର ଓଡ଼ିଶା, ତାହେଲେ ଏଗୁଡ଼ିକ ମଧ୍ୟ ଆମ ଭାରତ ସହିତ ପରେ ପରେ ମିଶିଲା, ବହୁତ ଡେରିରେ ଯାଇକି ମିଶିଲା। ହେଲା, କେତେବେଳେ ମିଶିଥିଲା ନା 1947 ମସିହା ଯେଉଁ ଭାରତର ପୂର୍ବ ଏଜେନ୍ସି ଯେଉଁ ରହିଥିଲା, ଛତିଶଗଡ଼ ଏଜେନ୍ସି ଏବଂ ଅଧୀନସ୍ଥ ଦେଶୀୟ ରାଜାମାନଙ୍କର ମିଶ୍ରଣ ଚୁକ୍ତି ସ୍ୱାକ୍ଷର କଲା ପରେ ଯାଇ ଆମର ଭାରତ, ଆମ ରାଜ୍ୟର ଓଡ଼ିଶା ଏବଂ ମଧ୍ୟପ୍ରଦେଶ, ବିହାର ଏଇ ତିନୋଟି ରାଜ୍ୟ 1948 ମସିହା ଜାନୁଆରୀ 1 ତାରିଖରେ ଯାଇ ମିଶିଥିଲା। ପିଲାମାନେ ମନେ ରଖୁଥିବ, ଆମ ଓଡ଼ିଶା କେତେ ମସିହାରେ ଭାରତ ସହିତ ମିଶିଥିଲା ନା 1948 ମସିହା ଜାନୁଆରୀ 1 ତାରିଖ ଦିନ। ସେହି ବର୍ଷ ଗୁଜୁରାଟ ଓ ଦକ୍ଷିଣ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲା। ତାହେଲେ ସେଇ ଟାଇମ୍ରେ କ'ଣ ହେଲା ନା କିଛି ଯେଉଁ ଗୁଜୁରାଟ ଓ ଦକ୍ଷିଣ ଥିବା 66ଟି ଦେଶ ଯେଉଁ ରହିଥିଲା, ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ ତାହେଲେ ତତ୍କାଳୀନ ବମ୍ବେ ସହିତ ମିଶିଗଲା। ବମ୍ବେ ଯେଉଁଟାକି ବର୍ତ୍ତମାନ ମୁମ୍ବାଇ ରହିଅଛି, ସେଇଟା ବମ୍ବେ ଥିଲା ବର୍ତ୍ତମାନ ଆଗରୁ, ତ ତାହା ସହିତ ମିଶିଗଲେ। କୋହ୍ଲାପୁର ଓ ବରୋଦା ଭଳି ଦୁଇଟି ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶିଗଲେ। ତାହେଲେ ଆହୁରି ବଡ଼ ବଡ଼ ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ସେମାନେ ମଧ୍ୟ ବମ୍ବେ ସହିତ ମିଶିଗଲେ। ଅନେକ ଛୋଟ ବଡ଼ ରାଜ୍ୟ ତତ୍କାଳୀନ ମାନ୍ଦ୍ରାଜ, ଯେତେ ସବୁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଥିଲା ସେତେବେଳ ସମୟର ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମିଶିଗଲେ। ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହେଲା। ତାହେଲେ ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏବଂ କେତେ ମାନେ 30ଟି ରାଜ୍ୟକୁ ନେଇ ତାହେଲେ ହିମାଚଳ ପ୍ରଦେଶ ତାହେଲେ ଗଠିତ ହେଇଛି। ବର୍ତ୍ତମାନ ମଧ୍ୟ ସେଇଟାକୁ ତୁମେମାନେ ଜାଣିଥାଅ, ହିମାଚଳ ପ୍ରଦେଶ 30ଟି ରାଜ୍ୟକୁ ନେଇକି ତାହେଲେ ଗଠିତ ହେଇଥିଲା। ତାହେଲେ ହିମାଚଳ ପ୍ରଦେଶ ତାହେଲେ କେତେ ବଡ଼ ଜାଗା ଥିବ ହେଲା। ତ ତୁମେମାନେ ବର୍ତ୍ତମାନ ଜାଣିପାରୁଥିବ ଯେ କିପରି ଭାବରେ ଭାଗ ହେଉଛି ଆମର, ମାନେ ଭାଗ ହେଇ ମିଶିଛି ଭାରତ ସହିତ। ପୂର୍ବରୁ ଯେଉଁ ଭାରତ ପୁରା ଭାବରେ ନଥିଲା, ଖଣ୍ଡ ଖଣ୍ଡ ଭାବରେ ଥିଲା ସବୁ ଗୁଡ଼ିକ, ତାହେଲେ ବର୍ତ୍ତମାନ ରାଜ୍ୟ ଗୁଡ଼ିକ ମିଶିଲା ପରେ ଯାଇକି ଆମ ଭାରତ ପୁରା ହେଇପାରିଛି। ତ ତୁମେମାନେ ଇତିହାସ ପଢ଼ିଲା ପରେ ଏହିପରି ଭାବରେ ତୁମେମାନେ ସବୁକିଛି ଜାଣିପାରିବ। ତ ସେଥିପାଇଁ ତୁମମାନଙ୍କୁ ମୁଁ ବାର ବାର କହୁଛି ଯେ ଇତିହାସ ବିଷୟରେ ପଢ଼ିଲେ ହିଁ ଯାଇ ତୁମେମାନେ ଇତିହାସ ବିଷୟରେ ଜାଣିପାରିବ, କିପରି କ'ଣ କ'ଣ ହେଇଥିଲା ତୁମେମାନେ ଜାଣିପାରିବ। ମିଶ୍ରଣ ଚୁକ୍ତିର ସର୍ତ୍ତ, ମିଶ୍ରଣ ଚୁକ୍ତି ଯେଉଁ ହେବ ତାର ସର୍ତ୍ତ କ'ଣ ଥିଲା? ଏହି ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ତାହେଲେ ଯେଉଁ ମିଶ୍ରଣ ଚୁକ୍ତି ହେଲା, ତାହେଲେ ଏଇ ଯେଉଁ ମିଶ୍ରଣ ଚୁକ୍ତିରେ ତାହେଲେ ଭାରତ ସରକାରଙ୍କୁ ଯେଉଁ ରାଜାମାନେ ସବୁ ତାଙ୍କର ଯେଉଁ ଶାସନ ସମ୍ପର୍କିତ ଯେତେ ସବୁ ପାୱାର ଥିଲା, ସେଗୁଡ଼ିକୁ ସେମାନେ ହସ୍ତାନ୍ତର କଲେ।
ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ଯେଉଁ ରାଜାମାନେ ଥିଲେ, ତାଙ୍କର କୌଣସି ସ୍ଥିତି ରହିଲା ନାହିଁ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନ୍ ବ୍ୟବସ୍ଥା କରାଗଲା। ତାହେଲେ ଯେଉଁମାନେ ରାଜ୍ୟ ହରାଇଲେ, ସେ ରାଜାମାନଙ୍କ ପାଇଁ ତାହେଲେ କ'ଣ କରାଗଲା ନା ଗୋଟେ କିଛି ବାର୍ଷିକ, ମାନେ ବର୍ଷକୁ କିଛି ପେନସନ୍ ତାହେଲେ ଦେବା ପାଇଁ ତାହେଲେ ଯୋଜନା କରାଗଲା। ଏହାକୁ ରାଜାଙ୍କର ହାତ ପାଣ୍ଠି ବୋଲି କୁହାଗଲା। ରାଜାଙ୍କ ହାତ ପାଣ୍ଠି କାହାକୁ କୁହାଗଲା, ତାହେଲେ ପିଲାମାନେ ମନେ ରଖିବ। ଯେଉଁ ରାଜାମାନଙ୍କର ଭତ୍ତା ଦିଆଗଲା, ସ୍ୱତନ୍ତ୍ର ପେନସନ୍ ଦିଆଗଲା, ତାହାକୁ ରାଜାଙ୍କର ହାତ ପାଣ୍ଠି ବୋଲି କୁହାଗଲା। ଏହି ପାଣ୍ଠି ରାଜ୍ୟକୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତି ସ୍ଥିରୀକୃତ ହୋଇଥିଲା। ତାହେଲେ ଏଇ ଯେଉଁ ପାଣ୍ଠିଟି, ଯେଉଁ ପଇସା, ଟଙ୍କା ପଇସା କେଉଁ ଜାଗାରୁ ଆସୁଥିଲା ନା ରାଜସ୍ୱ ଯେଉଁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିର ସ୍ଥିରୀକୃତ ହୋଇଥିଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ଯେତେ ସବୁ ରାଜାମାନଙ୍କ ବ୍ୟକ୍ତିଗତ ସମ୍ପତ୍ତି ଥିଲା, ରାଜପ୍ରସାଦ ଥିଲା ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ଏଗୁଡ଼ିକ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର ହେଲା। ତାହେଲେ ଏଇ ଯେତେ ସବୁ ତାଙ୍କର ରାଜପ୍ରସାଦ ସମ୍ପତ୍ତି ଯେତେ ସବୁ ଥିଲା, ସେଗୁଡ଼ିକ ସବୁ ଠିକ୍ଠାକ୍ ଭାବରେ ରହିଲା ଏବଂ ତାଙ୍କର ବଂଶାନୁକ୍ରମେ ସବୁଗୁଡ଼ିକ ସେମାନେ ଉପଭୋଗ କରିପାରିବେ ବୋଲି କୁହାଗଲା। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କଲେ। ତାହେଲେ ଦେଶୀୟ ରାଜ୍ୟର କର୍ମଚାରୀମାନେ ଯେଉଁମାନେ ଥିଲେ, ସେମାନେ ବା ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ତାହେଲେ ଗ୍ରହଣ କଲେ। କେତେକ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। ତାହେଲେ କେତେକ ତାହେଲେ ଦେଶୀୟ ରାଜ୍ୟ ଯେଉଁମାନେ ଥିଲେ, ମିଶ୍ରଣ ପାଇଁ ତାହେଲେ ଅଙ୍ଗୀକାର ପତ୍ରରେ ତାହେଲେ ସେମାନେ ସ୍ୱାକ୍ଷର କଲେ। ସେମାନଙ୍କ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ଯୋଗ ପ୍ରଦାନ କରାଗଲା। ତାହେଲେ ସେମାନଙ୍କୁ ମଧ୍ୟ ସେଇ ପେନସନ୍ ଦେବା ସହିତ ଅନ୍ୟାନ୍ୟ ସୁରକ୍ଷା ସୁବିଧା ମଧ୍ୟ ସେମାନଙ୍କୁ ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ଦିଆଗଲା। ଏହି ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 262 22ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଗଠନ ତାହେଲେ କରିଥିଲେ। ପରେ ଏହି ସଂଘରେ ଆଉ ଛଅଟି ରାଜ୍ୟ ଯୋଗ ଦେଲେ। ତାହେଲେ ପରେ ପରେ ଏହି ସଂଘରେ ତାହେଲେ ଆଉ ଛଅଟି ତାହେଲେ ରାଜ୍ୟ ତାହେଲେ ଯୋଗ ଦେଇଥିଲେ। ଯେଉଁ ସୌର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ, ସେଇଥିରେ ତାହେଲେ ଯୋଗ ଦେଲେ। 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କଲା। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼ ଓ କଳସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହେଲା। ତାହେଲେ ଏଇ ଗୁଡ଼ିକ ନେଇକି ତାହେଲେ ପୂର୍ବ ପଞ୍ଜାବ ରାଜ୍ୟ ତାହେଲେ ସଂଘ ପ୍ରତିଷ୍ଠା ହେଇଥିଲା ବୋଲି ତୁମେମାନେ ଖାତାରେ ଲେଖି ରଖ। 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଗଲା। ଯେଉଁ ରାଜସ୍ଥାନ ତିଆରି କରାଗଲା, ତାହା 1949 ମସିହା ମେରେ ଅନେକ ଦେଶୀୟ ରାଜ୍ୟକୁ ନେଇକି ତାହେଲେ ତିଆରି ହେଇଥିଲା। ତ୍ରିବାଙ୍କୁର ଓ କୋଚିନ 1949ରେ ର ମଧ୍ୟଭାଗରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। ତାହେଲେ ତ୍ରିବାଙ୍କୁର ଆଉ କୋଚିନ ଯେଉଁ ଦେଶ ଗୁଡ଼ିକ ଥିଲା, ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ସେଇ ରାଜ୍ୟ ଗୁଡ଼ିକ 1949ରେ ତାହେଲେ ମଧ୍ୟଭାଗରେ, ମାନେ ମଝିରେ ଯେଉଁ 6 ମାସ ସେମିତି ହେଇଥିବ କିଛି, ସେଇଥିରେ ସେ ମିଶ୍ରଣ ତାହେଲେ ଅଙ୍ଗୀକାର ତାହେଲେ ସେମାନେ ସ୍ୱାକ୍ଷର କଲେ। କେବଳ ତିନୋଟି ଦେଶୀୟ ରାଜ୍ୟ ଯଥା କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ କୌଣସି ଚୁକ୍ତିପତ୍ର ସ୍ୱାକ୍ଷର କରିନଥିଲେ। ତାହେଲେ କାଶ୍ମୀର ଏବଂ ମହୀଶୂର ଏବଂ ହାଇଦ୍ରାବାଦ ସେମାନେ କୌଣସି ଚୁକ୍ତିରେ ତାହେଲେ ସେମାନେ ସ୍ୱାକ୍ଷର କଲେ ନାହିଁ, ସିଗ୍ନେଚର କଲେ ନାହିଁ। ଗଣତନ୍ତ୍ରୀକରଣ ତାହେଲେ ତାହା କ'ଣ ବର୍ତ୍ତମାନ ଆମେ ଜାଣିବା। ମିଶ୍ରଣ ପରେ ଏହି ସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ତାହେଲେ ମିଶ୍ରଣ ପରେ ତାହେଲେ ଏଇ ଯେଉଁ ଗଣତନ୍ତ୍ରକରଣ, ତାହେଲେ ଏଇ ବ୍ୟବସ୍ଥାଟି ବି ତାହେଲେ ସବୁଆଡ଼େ ବ୍ୟବସ୍ଥା କରାଗଲା। ଦେଶୀୟ ରାଜ୍ୟର ପ୍ରଜାମାନଙ୍କୁ ପ୍ରଶାସନ ପ୍ରଦାନ ପାଇଁ ପ୍ରାଦେଶିକ ସରକାର ବିହିତ ବ୍ୟବସ୍ଥା ଗ୍ରହଣ କଲେ। ତାହେଲେ ଦେଶୀୟ ରାଜ୍ୟମାନଙ୍କର ଯେଉଁ ରାଜ୍ୟ ପ୍ରଜାମାନଙ୍କର ଶାସନ ପ୍ରଦାନ କରିବା ପାଇଁ ତାହେଲେ ସେମାନଙ୍କୁ ସରକାର ତାହେଲେ ଏକ ବ୍ୟବସ୍ଥା ତାହେଲେ କଲେ। ଦେଶୀୟ ଶାସନର ଅନୁରୂପ ଶାସନ ରାଜ୍ୟମାନଙ୍କୁ ସମ୍ପ୍ରସାରଣ କରାଗଲା। କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। ତାହେଲେ କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ଦେଶୀୟ ରାଜ୍ୟଗୁଡ଼ିକରେ ତାହେଲେ ପ୍ରଚଳନ କରାଗଲା। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ, ଯେତେ ସବୁ ଦେଶୀୟ ରାଜ୍ୟର ପ୍ରଜାମାନେ ଥିଲେ, ସେମାନେ ମହାଭାରତୀୟ ଜାତୀୟ ସ୍ରୋତରେ ତାହେଲେ ସାମିଲ ହୋଇଗଲେ। ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକର ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଓ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରି ମଧ୍ୟକୁ ଅଣାଗଲା। ପରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ତାହେଲେ 1956 ମସିହାରେ ତାହେଲେ ସେମାନଙ୍କୁ ମିଶାଇ ଦିଆଯାଇଥିଲା, ତୁମେ ଖାତାରେ ଲେଖି ରଖ। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ କ୍ରିୟା ପ୍ରକ୍ରିୟାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ତାହେଲେ ଦେଶୀୟ ରାଜ୍ୟଗୁଡ଼ିକ ତାହେଲେ ଭାରତ ସହିତ କିପରି ମିଶାଯିବ, ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବହୁତ ବଡ଼ ହାତ ରହିଅଛି। ସେ ଯଦି ନଥାନ୍ତେ, ତାହେଲେ ଆମ ଦେଶୀୟ ରାଜ୍ୟଗୁଡ଼ିକ ତାହେଲେ ମିଶ୍ରିତ ହୋଇପାରିନଥାନ୍ତା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଖଣ୍ଡ ଖଣ୍ଡ ଭାବରେ ରହିଥାନ୍ତା ଏବଂ ଆମ ରାଜ୍ୟ ଯେଉଁ ଓଡ଼ିଶା ରହିଛି, ତାହା ମଧ୍ୟ ଭାରତ ସହିତ ମିଶି ପାରିନଥାନ୍ତା। ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ତାଙ୍କର ସଫଳତା ଯୋଗୁଁ କେହି କେହି ତାଙ୍କୁ ଭାରତର ବିସ୍ମାର୍କ ବୋଲି କହନ୍ତି। ତାହେଲେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରହିଛନ୍ତି, ତାଙ୍କ ପାଇଁ ହିଁ ଆମେ ବର୍ତ୍ତମାନ ଭାରତକୁ ଆମ ଦେଶ ବୋଲି କହିପାରୁଛୁ ଏବଂ ତାଙ୍କର ଯେଉଁ ରାଜନୈତିକ ବିଚକ୍ଷଣତା ବଳରେ ସେ ଭାରତକୁ ତାହେଲେ ମିଶାଇ ପାରିଥିଲେ। ଯେଉଁ ରାଜ୍ୟଗୁଡ଼ିକ ଥିଲା, ସେଗୁଡ଼ିକ ସବୁ ମିଶାଇ ପାରିଥିଲେ ଏବଂ ଗୋଟେ ଅଖଣ୍ଡ ଭାରତ ରୂପରେ ସେ ମାନେ କରିପାରିଥିଲେ। ତ ସେଥିପାଇଁ ତାଙ୍କୁ ଭାରତର ବିସ୍ମାର୍କ ମଧ୍ୟ ବୋଲି କହନ୍ତି। ତାହେଲେ ଯେଉଁ କ୍ୱେଶ୍ଚନ୍ ଆସିପାରେ, ଭାରତର ବିସ୍ମାର୍କ ବୋଲି କାହାକୁ କହନ୍ତି? ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ବିସ୍ମାର୍କ ବୋଲି କହନ୍ତି। ତୁମେମାନେ ଏବେ ବର୍ତ୍ତମାନ ଆରାମସେ କହିପାରିବ। ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ଭାରତର ଲୌହ ମାନବର ଆଖ୍ୟା ଦିଆଯାଇଛି। ଲୌହ ମାନବର ଆଖ୍ୟା କାହାକୁ ଦିଆଯାଇଥିଲା? ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଥିଲା ବୋଲି ତୁମେମାନେ ଏହାପରେ କହିବ। ତୁମେ ଜାଣିଛ କି ଅଟୋ ଭନ୍ ବିସ୍ମାର୍କ ଜର୍ମାନମାନଙ୍କୁ ଏକତ୍ର କରି ଜର୍ମାନୀ ରାଷ୍ଟ୍ର ଗଠନ କରିଥିଲେ? ତାହେଲେ ଅଟୋ ଭନ୍ ବିସ୍ମାର୍କ ଯେଉଁ ଜର୍ମାନ ଯେଉଁ ଥିଲେ, ସେ ଜର୍ମାନମାନଙ୍କୁ ଏକତ୍ର କରି ତାହେଲେ ଜର୍ମାନୀ ଏକ ରାଷ୍ଟ୍ର ଗଠନ କରିଥିଲେ। ଏହିପରି ଭାବରେ ତାହେଲେ ଆମ ରାଜ୍ୟଗୁଡ଼ିକ କିପରି ଭାରତ ସହିତ ମିଶିଥିଲା, ଦେଶୀୟ ରାଜ୍ୟଗୁଡ଼ିକ ଯେ ଥିଲା, ସେଗୁଡ଼ିକ ଦେଶ ଆମ ଭାରତ ସହିତ କିପରି ମିଶିଥିଲା, ତାହେଲେ ବର୍ତ୍ତମାନ ତୁମେମାନେ ଜାଣିପାରୁଥିବ। ଏବଂ ଯେଉଁମାନେ ଭିଡ଼ିଓଟିକୁ ସ୍କିପ୍ କରି କରି ଦେଖୁଥିଲ, ସେମାନେ କିଛି ବି ବୁଝିପାରୁନଥିବ, ମୁଁ ଜାଣିଛି। ତ ସେଥିପାଇଁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ମୁଁ ପ୍ରଥମରୁ ହିଁ କହିଥିଲି, ତୁମେ ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ବେଶୀ ବଡ଼ ନୁହେଁ, ଓନ୍ଲି 50 ମିନିଟ୍ର ରହିଅଛି, 50-45 ମିନିଟ୍ର ରହିଅଛି। ସେଥିପାଇଁ ମୁଁ କହୁଛି, ଭିଡ଼ିଓଟିକୁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଥରେ ଦେଖ। ଥରେ ଦେଖିଲା ମାନେ ତୁମମାନଙ୍କୁ ଆରାମସେ ବୁଝିପାରିବ ଜିନିଷଟି କ'ଣ, ଆମ ଦେଶ, ଆମ ରାଜ୍ୟ କିପରି ଦେଶ ସହିତ ମିଶି ପାରିଥିଲା। ହେଲା ତ? ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆପଣମାନେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। କାରଣ ବେଲ୍ ଆଇକନ୍ଟିକୁ ଯଦି ନ ଦବାଇବ, ତାହେଲେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପହଞ୍ଚି ପାରିବ ନାହିଁ। ଏବଂ ଏହାର ଯଦି ପ୍ରଶ୍ନ ଉତ୍ତରକୁ ତାହେଲେ ତୁମେମାନେ ଆଲୋଚନା କରିବା ପାଇଁ ଚାହୁଁଛ, ତାହେଲେ ଆମ ପ୍ଲେଲିଷ୍ଟରେ ଥିବା ଯେଉଁ ପ୍ଲେଲିଷ୍ଟରେ ଯେଉଁ ଦିଆହେଇଛି କ୍ୱେଶ୍ଚନ୍ ଆନ୍ସର୍, ସେଗୁଡ଼ିକ ତୁମେମାନେ ଦେଖିପାରିବ। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ସହିତ କନେକ୍ଟ ହେବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ତୁମେମାନେ ତାହା ଟଚ୍ କରି ମିଶିପାରିବ। ଏବଂ ଏହାର ଦ୍ୱିତୀୟ ପାଠକୁ ପ୍ଲେଲିଷ୍ଟରେ ତୁମେମାନେ ଯାଇ ଦେଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।